ବୋ କହ ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଉ ବଡ଼ ପାଟି ହଉନାହିଁ ବୋଉ, ବଡ଼ ପାଟିରେ କହୁନୁ।
ଜୟ ଶ୍ରୀରାମ, ଜୟ
ଜୟ ଶ୍ରୀରାମ।
ବୋଉ, ତତେ ତ ଏତେ ବର୍ଷ ହେଇଗଲାଣି।
ହଁ।
87 ଧଇଲାଣି ଆସି ହେଲା। ଆଉ ତୁ ତ ଜାଣିକି ନିଜେ ଠାକୁର ହେଲୁଣି, ଠାକୁରାଣୀ।
ନା ରେ।
ଆଉ ତୁ ଏ ବୟସରେ ତୋର ଆଜି ସୁଦଶା ବ୍ରତ କରିଛୁ?
ଆଁ?
ସୁଦଶା ବ୍ରତ।
ହଁ।
ଆଁ?
ସୁଦଶା।
ତୋ ହାତରେ ବାନ୍ଧିଛୁ?
ନା, କରିନି।
ନା, ବାନ୍ଧିଛୁ ହାତରେ?
ହଁ, ବ୍ରତ ଅଛି କିନ୍ତୁ ଓଷା କରିନି।
ଓଷା କଲୁନ କାହିଁକି?
ସେ ବୋଉ ପା ମନା କଲେ।
କାହିଁକି?
କହିଲେ ବୋଉ ଆଉ କରନା।
କି?
କେଜାଣି, କହୁଛନ୍ତି ତୁ କରନା।
କହିଲେ ନାତୁଣୀ ବୋଉ ସବୁ କରୁଛନ୍ତି, ତୁ ଆଉ କରନା।
ନା, ବୋଉ କଲେଣି, ନାତୁଣୀ ବୋଉ କଲେଣି।
କେ ତୁ କଲୁନୁ?
ମୁଁ ପା କରିପାରୁନି, କାହିଁ କହୁଛନ୍ତି କରିବା ପାଇଁ, ମୁଁ
କରିପାରୁନୁ, ତୁ ଖାଇକି କରୁନୁ।
ମୁଁ ପା କହିନି, ମୁଁ ଅରୁଆ ଦିଆ ମତେ, ମୁଁ ଖାଇ।
ଅରୁଆଟା ତ ପେଟରେ ବା ଯାଉନି, ଡାକ୍ତର ମନା କରିଛି। ରୁଟି ଖାଇ କରିପାରିବୁ?
ହଁ।
ଗାଧୁଆଳ ରୁଟି ଖାଇଦେବୁ, ଫେରେ ଠାକୁର ତ ଆଇଛୁ ଠାକୁର ରୁଟି।
ମୁଁ ରୁଟି ଖାଇଦେମି, ସକାଳେ ସେ ରୁଟି ଖଣ୍ଡେ ଖାଇଦେମି।
ତୁ ଏଇ ଯୋଉ ସୁଦଶା ବ୍ରତ କୋଉ ଦିନ ଠାରୁ କଲୁଣୁ?
ଆଁ?
ତୋର କେତେ ଦିନ ଠାରୁ କଲୁଣୁ?
ମୁଁ କଲିନି 5-10 ବର୍ଷ ହେଲାଣି।
ହେ, ବେଶୀ ହେଇଥିବ ନା 5 10?
ବେଶୀ ହବନି, ତୁ ବା ନିଜେ ଆଣିକି ଦେଇଥିଲୁ ମତେ।
ହଁ, ସେ କେତେ ବର୍ଷ ହେଇଯିବ ନା ଆଉ।
ଆଉ କହନି, 15 ବର୍ଷ ଖଣ୍ଡେ ହେଲାଣି।
15 ବର୍ଷ ବେଶୀ ହବ।
ବେଶୀ ହବ।
ବେଶୀ।
ବୋଉ ହେଇକି କେତେ ବର୍ଷରେ ଆସିଥିଲ?
ନା, ସେ କଥା ନା, ସେ ବୋଉ ହେଇକି ଆଇଥିଲା ତ 15 ବର୍ଷ। ସିଏ ତ ତତେ ଯୋଉ ମୋ ମା ଥିଲା ଗୁନା ବୋଉ ଯିଏ, ସିଏ ଓଷା କରେ ନା ତୁ କରୁ?
ବୋଉ କରୁଥିଲେ ପା।
ତତେ କରିଦିଅନ୍ତିନି?
ନା, ସେ କରୁଛନ୍ତି, ସେ ଗଲେ ମୁଁ କରେ।
ଓ ବୋଉ ମାନେ ଗୁନା ବୋଉ ଗଲା ପରେ ତୁ କଲୁ। ତା ମାନେ ଗୁନା ବୋଉ ଗଲା 2002ରେ ନାଇଁ? 2002 ହେଲେ ତୁ ହେଲୁଣି 20 ବର୍ଷ ହେଲା କଲୁଣି ନାଇଁ?
ହଁ।
ଓହୋ, 20 ବର୍ଷ ହେଲା କଲୁ। ଆଉ ବୋଉ କ'ଣ ତୁ କହ ସବୁ, ଏତେ ବୟସ ତ ଆସିକି 90 ପାଖାପାଖି ହେଲାଣି, ହେଲା କି? ଆଉ ତୁ ତ କହୁଥିଲୁ ମୋ ପୁଅ ଜଗନ୍ନାଥ ହବ ସବୁ, ଏମିତି କ'ଣ ଦେଖୁଥିଲୁ ବା କ'ଣ କରି କ'ଣ ବେଦୀ ହେଇଥିବ, ବସିଥିବି, ଲୋକ ବଇଥିବେ, ତୁ ଦେଖିଥିଲୁ?
କ'ଣ?
ଗୋଟେ ବେଦୀ ଭଳିଆ ହେଇଛି, ମୁଁ ବଇଛି, ଏକ ଲୋକ ସବୁ ଘେରିଛନ୍ତି।
ବା।
କ'ଣ ଦେଖିଲୁ?
କଣ ଲୋ ବାପା ଲୋ, ମୁଁ ପୋଖରୀକି ଗାଧେଇ ଯାଇଛି।
ବଡ଼ ପାଟିରେ କହିବୁ।
ବଡ଼ ପାଟିରେ।
ହଁ।
ପୋଖରୀ ଗାଧେଇ ଯାଇଛି, ଆଇଲା ବେଳକୁ ଆମ ବେଲଗଛ କତେ ଏତେ ବଡ଼ ଗୋଟେ ସିଂହାସନ ହେଇଛି।
ହେଇଛି।
ଚାଚୁଟା ହେଇଛି। ଦେଖ ବାପରେ, ଖାଲି କାଙ୍ଗୁଲା ଥୁଆ ହେଇଛି କେଜାଣି 10-20 ଭୋଗ କାଙ୍ଗୁଲା। ତୁ ପାଖକୁ ଦେଖିଲାକୁ ମୋ ପାଗଳା ସେ ସିଂହାସନ ଉପରେ ବସିଛି, ଏ ପାଗଳା ପୁଅ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ସେଠି କହୁଛି, ମୁଁ ମନେ ମନେ କହୁଛି, ମୋ ପାଗଳା କ'ଣ ସିଂହାସନ ବସିଛି, ଠାକୁର ନା କ'ଣ?
ହଁ।
ମୁଁ କହୁଛି ଠାକୁର। କହୁଛି ସେ ପା ଠାକୁର। କିଏ କହୁଛନ୍ତି ମତେ? କହୁଛନ୍ତି ସେ ପା ଠାକୁର। ମୁଁ କହିଲି, ଠାକୁର ବୋଉଲୋ, ମୁଁ ଦଣ୍ଡ ଦେମି? କହୁଛି ନା, ତୁ ଦଣ୍ଡ ନା, ତୁ ହାତ ଯୋଡ଼େ। ମୁଁ ଏମିତି ହାତ ଯୋଡ଼େ। ମୋ ପାଗଳାକୁ ଦେଖୁଛି, ବାପ ଲୋ, ସିଂହାସନ ଉପରେ ଏତେ ଉଚ୍ଚ ସିଂହାସନ କଣ?
ଆଉ ତୁ ଟିକେ ଯଦି ଠାକୁରକୁ ଜନ୍ମ କଲୁ ବା ମହାପୁରୁଷ, ଯେ ମୋଟା କରି ଜନ୍ମ କଲୁ, ଇଏ ତ ପତଳା କ'ଣ ଜନ୍ମ କଲୁ? ମାନୁନାହାନ୍ତି ଠାକୁର।
ହ୍ୟାଲୋ ଧନ, କଣ କହିମି, ତମ ଜନ୍ମ କଥା କହିଲେ ଯାଇକି ରହିବ।
ନା, ଆଗରୁ ତ କହିଥିଲୁ ମତେ ଏମିତି କଥା, ଆଉ ଟିକେ ମୋଟାମୋଟି କରିଥାନ୍ତୁ, ମତେ ଗୋଟେ ଲାଗିଥାନ୍ତା ଗୋଟେ।
ଠାକୁର କରିଦେଉନାହାନ୍ତି।
କାହିଁକି ନା କରିଦେବେ ପଛକୁ।
ଠାକୁର ଶିବ ଠାକୁର ହୃଦୟ ଅଭିଷେକ।
ପଛକୁ କରିବେ କି ମୋଟା ମୋଟା ଟିକେ?
ଆଁ?
ମତେ ଆଉ ମୋଟା କରିବେ ଠାକୁର?
ମୁଁ କେମିତି?
କି ତତେ ବା କହିଦେବି ମୋଟା ହେବିନି।
ଆଉ ବା ସେ ରୁଦ୍ର ଅଭିଷେକ ହେଲା।
ଆଉ ତୁ କାହିଁ ମୋ ପେଟ ତ ଆଉ ଉଣ୍ଡାଳୁନୁ?
ଆଉ ଉଣ୍ଡାଳି ଦେଲେ ହବ?
ତୁ ସବୁଦିନ ଉଣ୍ଡାଳୁ ନା କି?
ହଁ, ଆଉ କେମିତି ଆସିପାରୁନି ପା।
ପେଟଟା ଉଣ୍ଡାଳିକି ଦେଖ, କ'ଣ ଖାଇନୁ, ଏମିତି ଖାଲୁଆ ହେଇଛି ବୋଲି କହୁ।
ହଁ ବା, ସବୁଦିନ କହେ, ଆଉ ଆସିପାରୁନି ସେ ଠାକୁର।
ଆଉ ତୁ ନ ଆସିବୁ ବୋଲି ମୋ ପେଟଟା ଏସେ ଲାଳ ହେଇଯାଇଛି, ପେଟ ଉଞ୍ଚା ହେଇଯାଇଛି। ହାତ ମାରିଦେବୁ ତ ଆଜି?
ହଁ।
ଆଉ ବୋଉ, ତୋର ଆଉ ଇଏ ବୟସରେ ଆଉ ଆଇଁଷ ଫାଇଁଷ ଖାଇବାକୁ ଇଚ୍ଛା ହଉଛି?
ବାପ ନା।
କହୁନୁ କ'ଣ?
ନା ନା, ମୋର ଆଉ ତାକୁ ଆତ୍ମା ନାହିଁ।
ଇଚ୍ଛା ହଉ ଯଦି କହୁନୁ।
ନା ନା, ମୁଁ ଖାଇବିନି ଲୋ ବୋଉ।
ଆଉ ଇଏ ଯୋଉ ହବିଷ କାଲିଠୁ କରିବୁ?
ହବିଷ।
ଆଉ କାଲିଠୁ ପଞ୍ଚୁକ ପଡ଼ିବନି?
ହଁ, କରିବ।
ପଞ୍ଚୁକ ପଡ଼ିବ, ଫେର ପଞ୍ଚୁକ 5 ଦିନ ଆମର ସୀତା ମାଙ୍କ ବାହାଘର ପଡ଼ିବ।
ହଁ।
ହଁ।
ଆଉ କରିବ।
ତୁ ଅରୁଆ ତୋ ଦେହରେ ଯାଉନି, ଆଉ କରନ୍ତୁ।
ହଁ, ମୋ ଦେହ ଅରୁଆ ଯାଏ।
ବେଳେ ବେଳେ ମୁତି ପକେଇଲେଣି କି ଲୁଗାରେ ବୋଉ?
ଆଁ?
ମୁଁ ଲୁଗାରେ ମୁତି ପକଉଛି ବୋଉ।
ଥରେ ଯାଉଥାନି।
ହଁ।
ବାପା ଲୋ, ଲୁଗାରେ।
ଥରେ ମୁତି ଦେଲୁ ବୋଉ, ତୁ କ'ଣ କହିବୁ, ମୋର ବା ମୁତ ପଇଲାନି।
ଡାକ ପକଉଛି, ଇଲେ ବୋଉଲୋ ବୋଉଲୋ, ତୁ ମୂର୍ତ୍ତି ମୂର୍ତ୍ତିକା ଯାଉଛୁ, ମୁଁ କଣ କହିବି?
ସେ ଯୋଉ ଝିଅ ସବୁ କରୁଛନ୍ତି କୋଠା, ମୁଁ ତାକୁ କହିଲି ତ 20 ବର୍ଷ ଆଗରୁ କଲନି, ବୁଝିଲେ କି? ଆଗରୁ କରିଥିଲେ ବାପା ଗୋଟେ ଭଲ ଥିଲା କଥା। ଏବେ ପରିସ୍ରା ପଡ଼ିଲାଣି ଲୁଗାରେ, ଆଉ ଠାକୁର ଘରକୁ ଯାଇ ହବନି।
ବାପା ଲୋ। ଏଇ ପୁଅ ଯେତେ ବାପା ଯାଦବ ହେଲା, କଣ କହିବି, ପୂଜା ଅଭିଷେକ କରି।
ନାଇଁ ନାଇଁ, ବହୁତ କହିଥିଲୁ ବା ତାକୁ ସେଗୁଡ଼ା ସବୁ। ରୁଦ୍ରାଭିଷେକ ସବୁ ଆଗରୁ କହିଥିଲୁ, ଶୁଣିଛନ୍ତି ସବୁ। ଆଉ ଆମର ଏଇ ଯୋଉ କୋଠା ହେଲାଣି।
ବଙ୍କା ବଙ୍କା, ହାତ ଟିକେ ବଙ୍କା, କାନ ଟିକେ ବଙ୍କା, ହଁ।
ମତେ ସେଟା ଗର୍ବର ବିଷୟ, ମତେ ଏଭଳିଆ ଜନ୍ମ କରିଛ ଆଉ।
ଆଉ ଏ ବଙ୍କା କାନ୍ଦିନେ ଦିନେ ଠାକୁର ସପନ କଲେ, କହିଲେ ସେଇ ଦୁବ ଦାରୁ ହବ, ସେଇ ନାଁ ରଖିବ, ଠାକୁର କହିଥିଲେ।
ବୋଲେ ଏଇ ଯୋଉ ଘର ହଉଛି, ତୁ ଶୋଇବୁ ସେଇ ଘରେ? ସେଇ ଘରେ ଶୋଇବୁ?
ସେଇ ଘରେ ଶୋଇ।
ଶୋଇବୁ ନା ଠାକୁର?
ସେଇ ନା।
ହଁ, ସେଇ ଘରେ ଗୋଟେ ଛୋଟିଆ ଖଟ ପକେଇଦେଲେ ଶୋଇବୁ ଆଉ କଣ? ହଁ, ଏ ପାହାଚରେ ଉଠି ପାରିବୁନି, ମୁଁ ତ ଆଉ ଉଠୁନି, ମୁଁ ବି ପାହାଚରେ ଉଠିବା କଷ୍ଟ ହେଲାଣି।
ଉଠିବା କଷ୍ଟ।
ସେ ଆଗରୁ କରିଥିଲେ ହେଇଥାନ୍ତା, ଏବେ ଜାଣିକି ମତେ 65 ହେଲାଣି, ତତେ ଆଉ କ'ଣ କବୁ? ତୋର କ'ଣ ଇଚ୍ଛା ହଉଛି ଖାଇବା ପାଇଁ କହୁନୁ?
ନା, ମୋର ବାପା ଇଚ୍ଛା କ'ଣ?
ହଁ, ମୋର ତ ଯେତିକି ଝିଅ ପୁଅ ସବୁ ହେଇଗଲେଣି, ତୋର ସବୁ ନାତି ନାତୁଣୀ। ଓଡ଼ିଶାରେ ଏଇ ସବୁ ହଜାର ଖଣ୍ଡ ଲୋକ ତୋର ନାତି ନାତୁଣୀ ହେଇଗଲେଣି, ହେଲା।
ହଁ।
ଆଉ ତୁ ଯେତେବେଳେ ତୋ ଭଲ ମନ୍ଦ ହବ, ସବୁ ଆସି ପହଞ୍ଚିବେନି?
ହଁ।
ଆଉ ତୋତେ ମରିବା ପାଇଁ ଡର ମାଡୁଛି ବୋଉ?
ହଁ, ଦେଖ।
ଭାରି ଡର ମାଡୁଛି।
ଡର ମାଡୁଥିଲା। ଯୋଉଦିନ ଠାରୁ କହିଦେଲେ ଯେ ତେ ମରିଯିବୁ ଜାଣିବୁନୁ, ମୁଁ ସେଇଠି ଆଉ ଡର।
ମରିଯିବୁ ଜାଣିବୁନୁ ମାନେ?
ଆଉ ନା, ମୋ ଜୀବନ ଛାଡ଼ିଯିବ, ମୁଁ କିଛି ଜାଣିପାରିବି।
ନା ନା, ମୁଁ ଏ ତ ପୁଅ, ମୁଁ ତତେ ଏତେ ଦୀକ୍ଷା ଦେଇଛି, ଏତେ କହୁଛି, ମଲା ବେଳକୁ ଏଟା ହେଉଛି ଯନ୍ତ୍ରଣା ନର୍କଟା। ଆମେ ଦେଖୁନ ନର୍କ କୀଟ ଯୋଉ ରହିଛନ୍ତି ନର୍ଦ୍ଦମାରେ ଲାଙ୍ଗୁଡ଼ା ପୋକ, ସିଏ ବି କହୁଛି ମୁଁ ମରିବିନି, ମାନେ ତା ଜୀବନ ସେ ଏତେ ଭଲ ପାଉଛି। ପଶୁ ବି କହୁଛି ମୁଁ ମରିବିନି।
ନା।
ସମସ୍ତେ ଚାହୁଁଛନ୍ତି କେହି ମରିବେନି, କିନ୍ତୁ ଆମ ଜନ୍ମଟା ଗୋଟେ ନର୍କରେ ଅଛି। ଦେଖୁନ ଘର କରି କେତେ ବାଦ ବିବାଦ ହିଂସା କ'ଣ ହଉଛନ୍ତି, ଦେଖୁନୁ କି? ଏଥିରୁ ପଳେଇବା ଭଲ ନା ରହିବା ଭଲ?
ଭଲ ରହିବ ପରିବା।
କୋଉଠିକି ଯିବୁ? ଠାକୁର ତତେ ନେଇଯିବେ।
କିଏ ପ୍ରଭୁ ଜାଣେ ତାର ଇଚ୍ଛା, ମୁଁ କହିବି।
ହଁ, ଠାକୁର ନେଇଯିବେ। ଥରେ ବୋଉ ଗୋଟେ ଭଲ କଥାଟେ ଜାଣିଲୁ?
ହଁ।
ତୋରି ଭଳିଆ ଜଣେ ବୁଢ଼ୀ, ସେ ଶିବ ଠାକୁରଙ୍କୁ ପୂଜା କରୁଥିଲା।
କରନ୍ତି।
ଯଦି ଶିବ ଠାକୁରଙ୍କୁ ପୂଜା କରୁଥିଲା, ତାର ସବୁଦିନ କରେ। ତୁ ବି ଶିବ ଠାକୁର ପୂଜା କରୁନଥିଲୁ କି ଆଗେ? ମୋ ପାଇଁ ଶିବ ଠାକୁରଙ୍କୁ ପୂଜା କରୁନଥିଲୁ?
ହଁ।
କରୁଥିଲୁ ବା?
ମୁଁ କ'ଣ କରିନଥିଲି?
ହଁ, ସେ ବୁଢ଼ୀର ଯେତେବେଳେ ଯିବା ବେଳ ହେଲା, ହେଲା କି?
ହେଲା।
ସେଇଠୁ ତାକୁ ଯମଗଣ ଆସିକି ବାନ୍ଧିଲେ।
ଲୋ ବାହାଲୋ।
ଇଏ ରାଗିଲା, କହିଲା, ବୁଢ଼ୀ କହିଲା, ତମେ କୁଆଡ଼େ ଆଇଲ? ମୁଁ ତ ସବୁଦିନେ ଶିବ ପୂଜା କରେ, ତମକୁ କି ଏତେ ସାହସ ହେଲା କେମିତି, ଯମ ପଠେଇଲା କେମିତି, ତମେ ଆସିଛ ମୋତେ ନେବା ପାଇଁ? ରାଗିକି ବୁଢ଼ୀ ତାଙ୍କୁ ଗାଳିମନ୍ଦ କଲା। ସେଠୁ ଏ କଥା ବୁଢ଼ୀ ଆଉ କ'ଣ କରିବ, ବୁଢ଼ୀ ଧଇଲେନି ନେବା ପାଇଁ। ବୁଢ଼ୀ କହିଲା, ଯଦି ମୋତେ ନଉଛ ନଉଛ, ମୋତେ ଟିକେ ଶିବ ମନ୍ଦିର ବାଟେ ନେଇକି ଚାଲ।
ଦେଖିଲ।
ହେଲା କି? ଯୋଉ ଠାକୁରଙ୍କୁ ପୂଜା କରୁଥିଲି, ସେ ଠାକୁରଙ୍କ ଦେଉଳ ବାଟେ ଟିକେ ନହେଲେ ମୋତେ ନେଇକି ଚାଲ, ନରକୁ ନବ ନବ ଆଉ କ'ଣ।
କରୁଥିଲା,
ଯେମିତି ଦେଉଳ ବାଟରେ ନେଇଛନ୍ତି, ସେଇଠୁ ଶିବ ଠାକୁର ଶୂନ୍ୟବାଣୀ କଲେ, କହିଲା, କ'ଣ ବୁଢ଼ୀକି ଧରିକି ଚାଲିଛ? ସେ ତ ମୋତେ ଜୀବନ ସାରା ପୂଜା କରିଛି, ସବୁ କରିଛି। କହିଲେ, ପୂଜା କଲେ କ'ଣ ହେବ, କିନ୍ତୁ ବୁଢ଼ୀ ନରକକୁ ଯିବ। କହିଲେ, ନରକକୁ କାହିଁ ଯିବ? କହିଲେ, ବୁଢ଼ୀ ଧର୍ମ କରିଛି, ଧର୍ମ ପାଇବ, ଫେର ନରକ ଭୋଗିବ। କହିଲେ, ନା ନା, ଗୋଟେ କାମ କର, ବୁଢ଼ୀକି ମାସେ ଛାଡ଼ି ଦେଇ ଯା। ବୁଢ଼ୀକି ଗୋଟିଏ ମାସ ଛାଡ଼ିଦିଅ, ଆଉ ଗୋଟିଏ ମାସ ବୁଢ଼ୀ ରହୁ। କହିଲେ, କାହିଁକି? କହିଲେ, ଏ ଯେଉଁ କାର୍ତ୍ତିକ ମାସ ଆଉଛି, ଏ କାର୍ତ୍ତିକ ମାସରେ ବୁଢ଼ୀ ଖାଲି ଧର୍ମ କରିବ।
କନେ କରିବ।
ଧର୍ମ କରିବ। କହିଲେ, କ'ଣ ଛାଡ଼, ଯଦି ଆପଣ ଆଜ୍ଞା ହେବ ଆମେ ଛାଡ଼ି ଦେଇ ଯିବୁ ଆଉ। କହିଲେ, ନା, କହିଲେ ଛାଡ଼ିଦିଅ। ସେ ଛାଡ଼ିଦେଲେ। ତାପରେ ସେ କାର୍ତ୍ତିକ ମାସ ଯେତେବେଳେ ଆଇଲା, ବୁଝିଲେ, ବୁଢ଼ୀ କହିଲେ, ତୁ ଏ ମାସ ସାରା ସବୁ କ'ଣ କରିବୁ? ଧର୍ମ କରିବୁ। କହିଲେ, କ'ଣ ବାବା ନା ଠାକୁର ଧର୍ମ କରିବି? କହିଲା, ଏଇ ଦୁଃଖୀ ରଖିକି ସବୁ ଦବୁ, ନିଜେ ହବିଷାନ୍ନ କରିବୁ, ଯାହା ପଇସା ପତ୍ର ରଖିଛୁ ଆଉ କାହା ପାଇଁ ରଖିବୁ, ସବୁ ଲୋକଙ୍କୁ ଦେଇଦେବୁ, ଦାନ ଧର୍ମ କରିବୁ।
ଦେଇଦେବ।
ବୁଝିଗଲେ? ଯେତେ ଦାନ ଧର୍ମ କରିବୁ ଏଇ ମାସକ ଭିତରେ ଆଉ ତୋ ପାଖକୁ ଯମଦୂତ ଆସିବେ
ଆସିବେ ନାହିଁ।
ମୋ କହିବା କଥା ବୋଉ, ତୁ ଯେତେ ଜାଣିଲୁ, ଆମେ ତ ଯିବା ବେଳ ତୋର କି ମୋର ଯାହାର ହଉ, ଆମ ପାଖରେ ଯାହା ଅଛି ଦେଇ ଦେଇ ଯାଉନୁ, ଧର୍ମ କରୁନୁ ଏ କାର୍ତ୍ତିକ ମାସରେ। ତୁ ତ ସବୁଦିନେ ଖାଲି ତ ବ୍ଲାଉଜ ପାଇଁ ଝଗଡ଼ା କରୁଛୁ।
କ'ଣ କରିବି କଣ?
ଆଉ ତୋ ବ୍ଲାଉଜ କିଏ ନେଇଯାଉଛି?
ନା, ମୋ ବ୍ଲାଉଜ କଣ କିଏ ନିଅନ୍ତି?
ଆଉ
ସେ ତା ଦେହ କୋଉଠି ପକେଇ ଦଉଛି, ମୁଁ ପାଉନି।
ମିଳେ ନା।
ତୁ ବା କହୁଛୁ ସିଲୁ ବୋଉ ନିଏ, ଟୁନିଆ ନେଇଯାଉଛି।
କନି ନେଇଗଲା।
ବଡ଼ ପାଟିରେ କହୁନୁ।
ବାପା, ମୁଁ ଗୋଟେ ନୂଆ ଜାମାଟେ ମୋ
ସିଲୁ ବୋଉ ଗୋଟେ 5.5 ଫୁଟର ସ୍ତ୍ରୀ ଲୋକଟା, ତୋରି ବ୍ଲାଉଜ ତାକୁ
ମୁଁ କହୁଛି, ମୁଁ ବାକ୍ସ ଖଣ୍ଡେ ନୂଆ ଜାମା, ଗୋଲାପ ଜାମା ଖଣ୍ଡେ କାଢ଼ିଲି।
ଗୋଲାପ ଜାମା ଖଣ୍ଡେ କାଢ଼ିଲୁ, ହଁ।
କାଢ଼ିଲି, ବୋତାମ ଟିକେ ନାହିଁ ତାର, ଖାଲି ହୁକ। ମୁଁ ସେ କହିଲି, ଆଉ ଆଲୋ ସୁଲତା, ଏଇ ବ୍ଲାଉଜ ଖଣ୍ଡେ ଗୋଟେ ବୋତାମ ଲଗେଇଦେବୁ। କହିଲା, ହଁ, ମୋର ନାଲା ବୋତାମ ଅଛି, ମୁଁ ଲଗେଇଦେବି। ବାପା, ମୁଁ ସେ ରଖିଦେଇକି ଆଇନି। ତାର କ'ଣ କଲେ, ବୋତାମ ଲଗେଇଦେଇକି
ତାକୁ ପିନ୍ଧିଲା, ତତେ ଆଉ ଦେଲାନି?
ଯେତେ ମାଗିନି ସେ ଜମା ଶୁଣିବନି।
ତୁ ଏଟା ଭୋଳରେ କହୁଛୁ ନା ସତୁ?
ନା, ସତ୍ୟ ବା ବାପା ଲୋ, ଠାକୁର ଘରେ ଏ ବାବୁ।
ନା, ସେ ଗୋଟେ ନା।
ମିଛ କହିବି? ଆଉ କ'ଣ ଦେଲା?
ଦେଲାନି?
ନା।
ଆଉ ବାଲୁରି ବାପା କେଇନା ନେଇଯାଇଛି?
ନା, ବାଲୁ କାଇଁ।
ଆଉ କାଢୁଥିଲୁ ସେଦିନ, ମାନେ ଗାଳି ଦଉଥିଲୁ।
ନା।
ସବୁଦିନ ଆସି କହୁଛନ୍ତି ବୋଉ ହାଲା କରୁଛି, ତା ବ୍ଲାଉଜ ନେଇଯାଉଛନ୍ତି ବ୍ଲାଉଜ। ଆଉ ଛାୟା ରଖିଛୁ?
ଆଁ?
ଛାୟା ଫାୟା ରଖିଛୁ?
ପ୍ୟାଣ୍ଟ ରଖିଥିଲି ବା, ତିନିଟା କାଢ଼ିଲି।
କହିଲି କ'ଣ ହେଲା?
ଆଉ ମୁଁ ଦିଟା ପିନ୍ଧୁଛି, ବାଲୁ ଗୋଟେ ପିନ୍ଧୁଛି।
ବାଲୁ ଗୋଟେ ଦେଇଛୁ?
ହଁ।
ଆଉ ସେ ଆମର ସେ ଛୁଆ ବୋଉଟାକୁ ଦେଲୁନୁ, ଇଏ କଣ୍ଢେଇକି ଗୋଟେ ଦେଲୁନୁ?
କ'ଣ?
ବ୍ଲାଉଜ ଫ୍ଲାଉଜ ଟେ।
ନଉନି, ତାର କ'ଣ ନାହିଁ?
ତାର ନାହିଁ କ'ଣ?
ଏ, ତାର ବା ବୁଝେଇ।
ବୁଝେଇଛି।
ଆଉ ତା ବାପ।
ସେ ବୋଉଟି କେମିତିଆ ତୋର?
ଆଁ?
ଆମର ଯୋଉ ଦି ବୋଉ ଯେ ଗୁଣ୍ଡିଚା ହେଲା, କଣ୍ଢେଇ, ଇଏ ଭଲ ନା କ'ଣ?
ଆକୁ ଭଲ ବା।
ଭଲ, ତତେ ମେଳା ଆଶା କରନ୍ତି?
ହଁ, କଥା ମୁଳା ଦି ଜଣ ଯାଙ୍କର।
କଣ୍ଢେଇ କରେ?
ଆଉ।
ଓହୋ।
ଆଉ ବଡ଼ ବୋଉ ତ ନା
ଆଚ୍ଛା, ତୁ ସତ କହ, ଆଉ ଶାଢ଼ୀ କେତେ ରଖିଛୁ?
କିଏ?
ତୁ।
ମୋର ଆଉ ଶାଢ଼ୀ ବା ନାହିଁ।
ହେ, ତତେ ମୁଁ ଏତେ ଖଣ୍ଡ ଶାଢ଼ୀ ଦେଇଥିଲି ନୂଆ ସବୁ, କ'ଣ କଲୁ?
ନା, ସେ ସବୁ ପିନ୍ଧିନି ନା।
ତୁ ସେ ଦାମୀ ଦାମୀ ଗୁଡ଼ା ସବୁ ପିନ୍ଧି ପକେଇଛୁ?
ନା, ସେ ଯୋଉ ଗୋଟେ ଶାଢ଼ୀ ଅଛି ଏରେ ଲମ୍ବା ଇଏ।
କ'ଣ ଜମା ତ ବାକ୍ସରେ ଖଣ୍ଡିଏ ଶାଢ଼ୀ ଅଛି?
ନା।
ଆଉ?
ଗୋଟେ ବଡ଼ ଶାଢ଼ୀ ଅଛି ତାର ଏରେ ମୁହଁ। ଆଉ ତା ଦେହକୁ ଆଉ ଗୋଟିଏ ଅଛି ସମ୍ବଲପୁର। ଆଉ ତାକୁ ଆପୁ ନେଇଛି, ତା ସମ୍ବଲପୁରୀ ନାଚ କରେ। ତା ନେଇଛି।
ଆଉ?
ଗୋଟେ କଳା ଲୁଗାଟେ ଅଛି, ତାକୁ କାଢ଼ିକି ପିନ୍ଧିବା ପାଇଁ। ଆଉ ଖଣ୍ଡେ ଯୋଉ ଦେଇ ଯାଇଥିଲା, ସେ ଖଣ୍ଡେ ରଖିଛି, ସେ ଦିଟା କାନି ପିନ୍ଧିବା ପାଇଁ।
ଏଇ କାର୍ତ୍ତିକ ମାସରେ ସବୁ ପିନ୍ଧୁନୁ ତୁ? ଆଉ ଗୋଟେ ନୂଆ ଲୁଗା ମୋ ପାଖରେ ଅଛି, ପିନ୍ଧିବୁ କି? ହଁ ବୋଉ।
ବୁଝିଲୁ?
ଗୋଟେ ନୂଆ ଲୁଗାଟେ ଥୋଇଛନ୍ତି ଏଇଠି, ପିନ୍ଧିବୁ କି?
ଦବୁ, ପିନ୍ଧିବି ନା।
ପିନ୍ଧିବୁ?
ମୋ ପା ଲୁଗା କାଢ଼ିଛି।
ଆଉ କାହିଁ କାଢ଼ିଲୁ? ମୋ ପାଖରେ ଗୋଟେ ନୂଆଟେ ଅଛି, ପିନ୍ଧି ପକେଇବୁ ଆଉ କଣ?
ଦବୁ।
କୋଉ ଦିନ ମଡ଼େଇବୁ? ପୁନେଇ ଦିନ ମଡ଼େଇବୁ?
ହଁ।
ଏଇ ଯୋଉ ପୁନେଇରେ ତ ଗ୍ରହଣ ଲାଗିବ, ତା ଆଗ ଦିନ ଯୋଉ ପାହାନ୍ତା ସବୁ ପୋଛିବେ, ତୁ ଗରମ ପାଣିଟେ ଛିଞ୍ଚି ହେଇକି ସେଆକୁ ପିନ୍ଧି ପକେଇବୁ ଆଉ କଣ? ହଁ।
ହଁ।
ଆଉ ଗୋଟେ କଥା ବୋଉ, ତୁ ତ ଠାକୁରାଣୀ ଭଳିଆ ହେଲୁଣୁ, ତୁ ସେ ରୋଜିର କ'ଣ ପିଲାପିଲି ହବ ନା ନାହିଁ କୋଉ କହନି ସେଟା?
ହବ ବା। ପୁଅଟିଏ ହବ।
ହଁ।
ପୁଅଟେ।
ପୁଅଟିଏ ହବ, କେବେ ହବ?
ହବ ବା, ଏ ଭିତରେ କଥା ତାକୁ କହିପାରିବି।
ହଁ।
ପୁଅ ହବ।
ଗୋଟେ ହବ?
ନିଶ୍ଚିନ୍ତ ପୁଅ ହବ। ପୁଅକୁ ନେଇକି ଯିବ, ବଗଳା ମାଙ୍କ କତିରେ ଗଡ଼େଇବ। ତାକୁ ଶାଢ଼ୀ ଦେବ।
ଓହୋ।
ଏକେ ଚିକଚିକିଆ ଚିକଚିକିଆ କଳା ଶାଢ଼ୀ ମା ପିନ୍ଧିବ।
ଓହୋ, ତୁ ତାକୁ କହିଥିଲୁ?
ନା, ସେ ଦେଖେଇ ଦଉଛନ୍ତି।
ନା, ରୋଜିକି କହିଥିଲୁ ଏଗୁଡ଼ା ଦବ ବୋଲି?
ହଁ, ରୋଜି କହିছে।
ରୋଜି କହିଥିଲୁ?
ହଁ।
ରୋଜି ତାର ପିଲା ପିଲା ହବ? ହଁ।
ହବ ପୁଅ।
ହଁ, ଆଉ କ'ଣ କହ? ଆଉ ବାପା କ'ଣ ତୋତେ ଗାଳି ଦଉଛନ୍ତି ଖଟ ଉପରେ ଶୋଇ ଖାଲି, ଆଉ ଉଠୁନାହାନ୍ତି, ଗାଳି ଦଉ କାଲି କ'ଣ ଭାରି ଜୋର ଗାଳି ଦଉଥିଲେ?
ସବୁଦିନ ଆଁ? କାଲି?
ହଁ।
ଶୁଣିଛ?
ହଁ, କାଲି ବା ଏ ମୁଁ ସିରିଏଲ୍ କରୁଥିଲି ଏଇ ଏପିସୋଡ଼। ପାଟି ଶୁଭୁଥାଏ, ବାବା ଗାଳି, ବାପା ଗାଳି ଦଉଥାନ୍ତି।
ଗାଳି ଦଉଛି, ସବୁଦିନ ଗାଳି ଦଉଛି, ମୁଁ କ'ଣ କରିବି?
କ'ଣ କହୁଛି ବାପା?
କ'ଣ କହୁଛନ୍ତି?
କ'ଣ ତତେ ଡାକନ୍ତି ଭଲ ନା ଟିକେ?
ଅଗଜାଣି।
ଅବାଗିଆଣି। ତୁ ଛୁଆବେଳୁ ଟିକେ ହୁଣ୍ଡି ଥିଲୁ କି?
ଆଁ?
ଛୁଆବେଳୁ ଟିକେ ହୁଣ୍ଡି ଥିଲୁ କି ବାହା ହେଇକି ଆସିଲା ବେଳେ?
କିଏ ଜାଣା ଉଠିଥିଲି କଣ।
ସବୁ ପଇସା ପତ୍ର ଏବେ ଗଣି ଜାଣିଛୁ?
ହଁ, ଏମିତି କଣ ବାପା ମତେ ଦେଖିଛନ୍ତି।
ଏଇ ସେ ମୁଁ ଟଙ୍କା ଦେବି, ଗଣିଦେବୁ?
ନା।
ଗଣିଦେବୁ?
ଗଣିଦେବିନି ଆଉ।
କହିଦେବୁ କେତେ ଟଙ୍କା? 500 କିଏ, 2000 କିଏ, 100 କିଏ, 50?
ନା। ମୁଁ ତାକୁ ଜାଣି
ଆଉ ଫେର କୋଉ ଟଙ୍କା ଗଣିବୁ?
ମୁଁ ତାକୁ ଜାଣିପାରିବି।
ଆଉ କୋଉ ଟଙ୍କା?
ଏ ଯେ ଟଙ୍କା।
ଆଉ ତୋ ବୋଉ ଯିଏ, ଲତା ଯିଏ, ତୋ ବଡ଼ ବୋଉ ପା?
ହଁ। ହଁ।
ସିଏ ପା ଟଙ୍କା ଗଣି ଜାଣିନି।
ଜାଣିନି।
ନା।
ଆଉ ସେ ମାଟି ପାସ୍ କରିଛି, ସେ ଜାଣିନି।
ନା ପା, ମାଟ୍ରିକ ପାସ୍ କଣ ଟଙ୍କା ଗଣି ଜାଣିନି? ତୁ ତ ତୋ ମୁଣ୍ଡରେ ଲୁଗା ଦଉଛୁ, ତାର ତ କରି ତାର ଆଣ୍ଠୁ କଲା କରି ସବୁ କରିକି ବୁଲୁଛି। ତାର କ'ଣ ହେଇଛି? ମୁଣ୍ଡରେ ହାତ ମାରିଦଉନୁ, ଭଲ ହେଇଯାଆନ୍ତା।
ମୁଁ ମାନେ କି?
କାଇଁ?
ସବୁଦିନ ତା ମୁଣ୍ଡରେ ହାତ ମାରୁଛି।
ହଁ।
ଆଉ ତୁ କେତେ ଆସିପାରୁନାହିଁ, ସେଇଠି ମାରୁ।
ତା ମୁଣ୍ଡରେ ହାତ ମାରି ଦଉଛୁ?
ହଁ।
ଆଉ ତା କାଇଁ ତା ଦେହ ଭଲ ଭଲ କି?
ସବୁଦିନ ମାରୁଛି ହାତ, ନା ତାର ଭଲ ହେଇଯିବନି କି?
ଆଉ ତୁ କହ, ଭଲ ଜିନିଷ ଖାଇବା ପାଇଁ ଇଚ୍ଛା ହଉଛି?
ନା ଲୋ ବାପା, କ'ଣ ଆଉ?
କହୁନ ଗୋଟା କହ।
ନା।
କହ।
କିଛି ଇଚ୍ଛା
ଆଉ?
ସେଇ ବିସ୍କୁଟ ତ ଖାଉଛି, ଆଉ କ'ଣ?
ଆଉ ଭାତ ଫାତ ଖାଉନୁ କି?
ଆଁ?
ଭାତ ଖାଉଛୁ?
ହଁ, ଭାତ ଏତେ।
ସେ ଭାତରେ କୋଉ ଛତୁ ତରକାରୀ ଭଲ ଲାଗେ?
ଆଁ?
ଛତୁ ତରକାରୀ ଯୋଉ ମୋର
ଛତୁ ତରକାରୀ, ଏ ଯୋଉ ପନିର।
ପନିର ଭଲ ଲାଗୁଛି? ପନିର ଆଉ କ'ଣ ଭଲ ଲାଗୁଛି?
ଆଉ କ'ଣ, ଏଇ ତ ଖାଉ, ଶାଗ ଟିକେ।
ଆଉ ତୋ ଇଚ୍ଛା କ'ଣ ହଉଛି କହୁନୁ?
ନହେଲେ ବାପାର ଇଚ୍ଛା ନାହିଁ।
ଆଉ ସଂସାରରେ ଯୋଉ ତୋର ଯୋଉ ଇଚ୍ଛା ସବୁ ଥିଲା, ଧର ମୁଁ ତ ବଡ଼ ପୁଅ ଗୋଟେ ବାଜି ହେଲି, ଯେତିକି ଘର ଦ୍ୱାର ସବୁ ହେଲା, ଆଉ କ'ଣ ଇଚ୍ଛା ଅଛି ହବା ପାଇଁ?
ହଁ, ହବା ପାଇଁ ଇଚ୍ଛା ଅଛି ତାର ପ୍ରଭୁ କରିବେ।
କହୁନ ଯୋଉଟା ତୋର ଇଚ୍ଛା ଅଛି।
ମୋର ଇଚ୍ଛା ଅଛି ଆହୁରି ବଡ଼ ଆକାର ହେଇଯିବ।
ତୁ ଆଉ ବଡ଼ ଆକାର ହେଲେ କ'ଣ ତୋର କ'ଣ ହବ?
ମୁଁ ନା।
ତୋର କ'ଣ ଇଚ୍ଛା ଅଛି କହୁନୁ?
ମୋର ଆଉ ଇଚ୍ଛା ନାହିଁ, କ'ଣ ଦେଖିନି।
ଏଇ ଯୋଉ ଝିଅ ସବୁ ଆସୁଛନ୍ତି, ତୋ ପାଖକୁ ଯାଉଛନ୍ତି?
ହଁ।
ଦଣ୍ଡ ତା ପାଇଁ ଯାଆନ୍ତି?
ହଁ।
ଆଁ?
ଆମ ସାଇ ଝିଅ ଯୋଉ ଯିଏ ଯୋଉ।
ନା ନା, ଆମ ଭକ୍ତ ଝିଅ ସବୁ ଯିଏ ଆସୁଛନ୍ତି।
ହଁ, ଆମ କତିକି ଯାଆନ୍ତି।
ସବୁ ଯାଆନ୍ତି?
ହଁ।
ତାଙ୍କ ମୁଣ୍ଡରେ ହାତ ମାରିଦେବୁ?
ନା।
ହାତ ମାରୁନ?
ହଁ, ହାତ ମାରିଦିଏ କା ମୁଣ୍ଡରେ।
ହଁ, ଆଉ ତୋ ପାଦ ଫାଦ ଛୁଅନ୍ତି କି ସବୁ?
ହଁ।
ହଁ, ଆଉ କ'ଣ କହ?
ଆଉ କ'ଣ?
ତୁ ତ ବେଶୀ ବେଶୀ କାଚ ନାଉ, ଏବେ କ'ଣ କାଚ କମ୍ ଅଛି?
ଆଉ ରୋଜି ନାଇଁ ଦଉନାହିଁ।
କିଏ ରୋଜି?
ଆଉ ରୋଜା ଆସି ନଥିଲା। ରୋଜା ଆସିଥିଲା, ଓହ୍ଲେଇ ଦେଲା, ଏଇ କ'ଣ ନାଇଁ ଦେଲା।
ତୋର ଆଉ ସୁନା କ'ଣ ଅଛି?
ଆଁ?
ସୁନା କ'ଣ ତୋର?
ସୁନା ଆଉ କ'ଣ?
ଏ କାନରେ ନାଇଛୁ?
କାନରେ ପେଇ ଦେଇଛି।
କ'ଣ?
ଏଇଟା ଆଉ କ'ଣ?
ଫୁଟିକିଟା ସୁନା ନୁହେଁ?
ସୁନା।
ଆଉ କ'ଣ?
ଆଉ କ'ଣ?
ତୋ କାନ ତ ଚିରି ହେଇଗଲାଣି, ତୁ ତ ନାଇବୁ କ'ଣ ତୋର? ଏଇ ଯୋଉ ଆମେ ଯେତେ ବୁଢ଼ା ବୁଢ଼ୀ ହେଇଯାଉଛନ୍ତି, ରାଗ ଅଧିକା ଚିଡ଼ୁଛି କି ତୋର?
ଆଁ?
ରାଗ ଅଧିକା ହଉଛି କି?
କାଇଁ, ମୋର ତ ରାଗ ହଉନି, ସେଇ ତାଙ୍କର ରାଗ ହଉଛି।
ବାପାଙ୍କର?
ହଁ।
ଖାଲି ତତେ ଗାଳି ଦଉଛନ୍ତି?
ହଁ।
ରାତିରେ ଫ୍ୟାନ୍ ଲଗେଇ ଦଉନାହାନ୍ତି?
ନା, ଲଗେଇ ଦଉନି ନା, ଫ୍ୟାନ୍ ଲଗେଇ, ଟିଭି ଲଗେଇ ଦଉନି।
ହଁ, ଆଉ ଧର ମୁଁ ତ ବଡ଼ ପୁଅ, ତୁ ମତେ କହୁନୁ ତୋର କ'ଣ ଇଚ୍ଛା ଯଦି ଥିବ।
କ'ଣ?
ଯାହା ଭଲ, ଯାହା ତୋର ଇଚ୍ଛା ଗୋଟେ କହ।
ନା ମୋର କିଛି ଇଚ୍ଛା ନାହିଁ, ଖାଲି ଠାକୁର ଡାକୁଛି ତମ ଆଗରେ ଦିନ ଟିକେ।
ମୁଁ କ'ଣ ବହୁତ 3 ବର୍ଷରୁ ଯେତେବେଳେ ଛୋଟିଆଟେ ହେଇଥିଲି, ଏଇ କୁବୁଜି ବଜେଇକି ଗୀତ ବୋଲେ ନା ନାମ କରେ।
ତୁ?
ହଁ।
ନା ପା।
ଆଉ?
ଇଲୋ, ମୋ ବାପା କ'ଣ କହିମି, ଛୁଆ ଟିକେ ବକରେ ହେଇଥିବ, ମୋ କତିରେ ବସିବ, ମୁଁ ଟିକେ ଖାତା ପଢ଼ୁଥିମି, କ'ଣ କରୁଥିମି। ତାକୁ ବୋଉ, ସେ କ'ଣ? ମୁଁ କହିଲି ଇଏ ହେଉଛନ୍ତି ରାମ ଠାକୁର।
ବଡ଼ ପାଟେ କହ। ହଁ।
ରାମ ଠାକୁର।
ହଁ।
ଆଉ ରାମ ଠାକୁର କ'ଣ? ମୁଁ କହିଲି ବଡ଼ ଠାକୁର, ରାମ ଠାକୁର ନାଁ ଦେଲେ ମୋ ଦେହ ଭଲ ହେଇଯିବ, ପାଠ ଦେବେ, ବୁଦ୍ଧି ଦେବେ। କହିଲେ ଦେବେ? ମୁଁ କହିଲି ହଁ। କହିଲେ ରାମ ଠାକୁର ଛୋଟ।
ଏଇ ଯୋଉ ନା, ଏ ଯୋଉ ବାଜା ବଜେଇକି ଯୋଉ ବୁଲେ।
କ'ଣ ପା ଗୋଟେ ଛୋଟ ବାଜା।
ହଁ।
ଛୋଟିଆ ବାଜାଟିଏ।
ସେ କେତେ ବର୍ଷ ହେଇଥିଲା ମତେ?
ସେ 4-5 ବର୍ଷ।
ହଁ।
ଆଉ 5 ବର୍ଷ ହବ।
ହଁ।
ଆଉ କିଶୋରକୁ 7 ବର୍ଷ କି 8, 7 ବର୍ଷ ହେଇଥିଲା। ଏ ବାଜାଟିଏ ଆଉ ଝାଞ୍ଜ ଏରିକେ ଛୁଆ ଛୁଆ ଝାଞ୍ଜ ଦିଟା।
ଏଇ ଦିଟା ଅଛି ବା ଏପର୍ଯ୍ୟନ୍ତ?
ଅଛି।
ହଁ।
ଆଉ ବାଜା ବଜଉଥିବ, ବାଜଉଥିବ, ଆଜି ଝୁମୁଟି ବଜଉଥିବ।
ଆଉ କିଛି ନାମ ଫାମ କରେ ନା ଖାଲି ବଜେଇ ବୁଲି?
ଲୋ ମା।
ହଁ।
କାମ କରିବ ତା।
ନା, ଯୋଉ ନାମ ଫାମ ଗାଏ?
ନା, ନାମ ଫାମ କରି ଜାଣିନି ଥରେ ନାମ କରି କ'ଣ କରିବ, ମୋର ଆଉ ଖିଆଲ ନାହିଁ।
ଆଉ? ଫେରେ ବାଜାଟା ବଜଉଥିଲି କ'ଣ ବଜେଇ ଆଉଥିଲି?
ରାମ ରାମ କରେ, ତା ସାଙ୍ଗ ଗୋଡ଼ାନ୍ତି ସବୁ।
ଗୋଡ଼ାନ୍ତି?
ଆଉ ତା ସାଙ୍ଗରେ କିଶୋର, ଇଏ ଶଙ୍କରା, ସାଉଁଟିଆ ଏଇସବୁ ଯାଆନ୍ତି।
ମୋ ସାଙ୍ଗରେ ବୁଲନ୍ତି?
ଆଉ।
ଏଇ ଛୁଆବେଳୁ ମୁଁ ନାମ କରୁଥିଲି?
ହଁ।
ହଁ, ଆଉ ସେଇ ଛୁଆବେଳୁ ନାମ କରୁଥିଲି।
ରାମ ରାମ କହି ମୁଁ ବା କହିନି, ଥରେ କହିନି ରାମ ଠାକୁର ବଡ଼ ଠାକୁର।
ଏଇ ଯୋଉ ରାମ କଥା ସବୁ ମୁଁ କହୁଛି, ତତେ ଭଲ ଲାଗେ ସବୁ ଶୁଣିବାକୁ?
ଆଉ ଦେଖୁନା।
ହଁ।
ପ୍ରଭୁ ଜୟ ରାମ ଠାକୁର କଥା କହୁଛି।
ଭଲ ଲାଗେ। ଆଉ ଗୋଟେ ରାମ ନାମ ତୁ ବା ଜାଣିଛୁ, ଗୋଟେ ଗାନି।
ରାମ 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 କିଛି ଜାଣିନି।
ଏଇ ଯୋଉ ନାମ କରୁନୁ, ଏଇ ଶ୍ରୀରାମ ଜୟ ରାମ ଜୟ ସବୁବେଳେ କରୁନୁ କି? ଏଇ ଯୋଉ ଶ୍ରୀରାମ ଜୟ ରାମ ଜୟ ଜୟ ରାମ କରୁନୁ?
ହଁ।
କ'ଣ ସେ କହିଲୁ?
ଆଉ କତିନି କଥା।
କହ କହ।
ଲୋ ମାଲୋ, ଏତେ କଥା।
ହଁ, କହ।
ଶ୍ରୀରାମ ଶ୍ରୀରାମ ନାମ ଜପ କର ମନ, ରାମ ନାମ ଧରିଲେ ନ ଦଣ୍ଡେ କାଳ ଯମ। ମୃତ୍ୟୁ କାଳେ ଯେଉଁ ପ୍ରାଣୀ ରାମ ନାମ ଜପେ, ବୈକୁଣ୍ଠପୁରରେ ଯାଇ ବସେ ବିଷ୍ଣୁ ଲୋକେ। ରାମ ନାମ ସାର ଭବ ତରଣୀ କି ବେଳା, ରାମ ନାମ ଭଜ ସର୍ବେ ନ କରି ନ ହେଳା। ଯେଉଁ ରାମ ନାମେ ଶତ ଅଶ୍ୱମେଧ ଫଳ, ସେ ନାମ ଭଜିବୁ ଚନ୍ଦ ହୋଇଲେ ଅମର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ
ଜୟ ହନୁମାନ।
ଜୟ ହନୁମାନ।
ବୋଲ, ତୁ ଯୋଉ ଛୁଆବେଳେ ବେଶୀ ଏଇ ଯୋଉ ଗୋବିନ୍ଦ ଦାସଙ୍କ କଥା ଭଜୁକିନା ରାମ ନାମ।
କିଏ?
ଭଜୁକିନା ରାମ ନାମରେ ଗୋବିନ୍ଦ କଣ?
ଗୋବିନ୍ଦଚନ୍ଦ୍ର।
ହଁ, ତୁ ଆଉ ଭଲ ବୋଲଉ ସେଆକୁ।
ହଁ ପା।
କଣ ଦିପଦ ଗାଇଦେନି।
ରାମ ନାମରେ କୁମର, ଜପୁକିନା ରାମ ନାମ।
ଭଜି
ନ ପାରିଲେ କୁମାର ମଣିରେ, ବାନ୍ଧି ନେବ
କାଳ ଯମ।
ସେଇ କାଳ ଯମ ବଡ଼ ଦାରୁଣ ନ ଜାଣଇ ଦୁଃଖ ସୁଖ।
ରେ।
ବାଛି ନେବ କନ୍ତା ରଖିବ ପାଚିଲା, ଦେବତୀ ଦାରୁଣ ଦୁଃଖ।
ହଁ।
ସେ
କିଏ କାନ୍ଦିବ 10 ଦିନରେ କୁମାର?
ନା ତେଣୁ ବୋଲଇ ଗୋବିନ୍ଦ ଚନ୍ଦ୍ରରେ, ଆଜ ଯାଅ ଯୋଗୀ ଘର। ତୁଇ ଯୋଗୀ ଘର ଗଲେ କୁମର, ମୋତେ ପରମ ସୁଖ।
ଘର ଗଲେ ରେ ହଁ। ରମ ସୁଖ।
ଚାରି ଯୁଗେ ବଳା ହେବୁରେ ଅମର, ଦେଖୁଥିବି ତୋର ମୁଖ। କି କରିବେ ତୋତେ ମାୟା ଚିରି ଗଣ, ମାୟାରେ ହୋଇଛୁ ମୋ।
ହଁ, କହ। ହଁ।
ଆଜି ମଲେ କାଲି ହେବ ଦୁଇ ଦିନ, ଦୁଆରେ ଦେବେ ଗୋବର।
କାଲି ଦିନ। ହଁ।
ଭଗ୍ନୀ ରାଣୀ ତୋର କରିବ ରୋଦନ, ଆବରିବ ଷଡ଼ ମାସ।
6 ମାସ ପର୍ଯ୍ୟନ୍ତ ଭଉଣୀ କାନ୍ଦିବ।
ହଁ।
ହଁ, ତାପରେ?
ଷଡ଼ ମାସ ମାନେ ବର୍ଷ।
6 ମାସ ଆଉ।
ମାସ ଆଉ।
ହଁ, ତାପରେ?
ଘରର ଘରଣୀ କାନ୍ଦିବ ରେ ଧନ, ଲୋଡ଼ିବ ସେ
ଘରଣୀ ବାସ। ହଁ।
ଆଉ
କିଏ କାନ୍ଦିବ ଦିନ ଦଶରେ କୁମାର?
କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର।
ମାତା
ମାତା ଗର୍ଭଧାରୀ ନିରନ୍ତେ କାନ୍ଦିବେ, ମରିବାର ଯୁଗାନ୍ତର।
ଆଚ୍ଛା, ତୁ ବୋଉ ଯଦି ଏକଥା ଜାଣିଥିଲୁ, ଆଉ ମତେ ସେତେବେଳେ ବାହା କଲୁ କାହିଁ?
ହଁ।
ଇଏ ତ ଭଲ ବୋଲୁଥିଲୁ, ଆଉ ସେଇଟା ମତେ କହିଲୁ ନା ମୋ ବଡ଼ ପୁଅକୁ ବାହା କରିମିନି।
ଗୋବିନ୍ଦ
ନା, ଆଉ ପଡ଼େ ନା, ଆଉ ପଡ଼େ ନା।
ଆଜ ଯାଅ
ଯୋଗୀ ଘର ଆଉ ବୁଝିଗଲା। ଆଉ ତୁ ତ ପରକୁ କହୁଛୁ, ତୋ ପୁଅକୁ କଲୁନୁ? ଆଁ?
ଲୋ ବାପା ଲୋ, ବାପା ଲୋ।
ଆଉ?
ପଚାରି ପୁଅ ପଚାରିବ, କହିବ ମୋ ଗୁରୁ କିଏ ହେବ? କହିଲେ ଆମ ବାଡ଼ିଟା ଯିଏ ଖରକୁନାହାନ୍ତି, ସେଇ ଆମ ଗୁରୁ ହାଡ଼ି।
ସେ ତ ହାଡ଼ି ପା।
ହାଡ଼ି।
ସିଏ ମତେ ତୁ ସେଇ ବାଜି କରିଦେଲୁନୁ, କହିଲୁ ରାମ ନାମ ଗା।
କାହିଁକି?
ଆଉ ପର ପୁଅ ମା ବି ତୁ ବୋଲୁଛୁ, ତୋ ନିଜ ପୁଅ କରିଦେଲୁନୁ।
ନା।
କରିଥିଲେ ଭଲ ହେଇଥାନ୍ତା ନା?
ନା।
ଆଉ?
ଆଉ କରିପାରିନି।
କରିପାରିଲୁ। ଆଉ ତୁ କ'ଣ କଲୁ? ମତେ ଗୋଟେ ବା କରିଦେଲୁ, ଏମିତି ଧନ୍ଦାରେ ପକେଇଦେଲୁ, କ'ଣଟା ଲାଭ ପାଇଲୁ?
ବାପା ଦେଖୁଛୁ।
ଆଉ ଦେଖୁନୁ।
ଆଉ ବାହା କରିବିନି।
ଆଉ ଯେତେବେଳେ ବାହା କରିନଥାନ୍ତୁ ପର ପୁଅ
ସିଏ ତ ବାହା କରୁଥିଲେ, କଲା ବୋଲା କଲେ ନା ମୁଁ କଲି।
ଆଉ ସିଏ ଏତେ ଗୋଟେ ଗୀତ ବୋଲିଲୁ, ତା ଅର୍ଥ ସବୁ ଜାଣିଥିଲୁ, ମତେ ତ ବାଜି କରିଦେଇଥାନ୍ତୁ।
ମୁଁ ଏତେ କଣ ଚାହେଁ?
ଆଉ ମୁଁ ଏ ପଛରେ ଗୋଟେ ଆଠଶହ ବାଜି ହେଇଛି ନା, ଆଉ ତୁ ଯଦି ମୂଳରୁ କରିଥାନ୍ତୁ ଭଲ ବାଜିଟା ହେଇନଥା?
ନା ଲୋ ବାପା, ସେଇ ବାବାଜୀ ଭଲ ରାମ ଠାକୁର।
ଆଉ? ନା ମ, ମୂଳରୁ ହେଇଥିଲେ ଗୋଟେ ଭଲ ବାଜି ମାନିଥା।
ରାମ ଠାକୁରଙ୍କ ଦେଖିତେ ତ ଆଉ ବଡ଼ ଅଛି କିଏ? ହେ ପ୍ରଭୁ, ତାଙ୍କର ଭକ୍ତ ତୁ।
ଆଇବା ମତେ ରଖେଇ ଦଉନାହାନ୍ତି ସବୁବେଳେ।
ଆଉ ମାୟା ରାମଙ୍କର ବଡ଼ ଭକ୍ତ ହଉଛନ୍ତି ଶିବ।
ସବୁ ସଂସାର ମାୟାଟା ମତେ କଷ୍ଟ ହଁ।
ଶିବ ଠାକୁର ତ ଜାଣି, ଆଉ ଶିବ ଠାକୁର ତତେ ଦେଇଛନ୍ତି।
ଓହୋ, ଶିବ ଠାକୁର ମତେ ଦେଇଛନ୍ତି।
ଶିବ ଠାକୁର।
ଆଉ ତୁ ଦେଇଥିଲେ ତ ଛୁଆ ଗୋଟେ ରାମ ମତେ କରିଦେଇଥାନ୍ତୁ ବାଜି।
ଆଚ୍ଛା, ମୋଟା କରିବେନି, ତୋତେ ସରୁ କରିଦେଲେ।
ଆଉ ଏବେ କରୁନ, ମୁଁ ଆଜି ଦଣ୍ଡ ଥଉଛି, ମୁଁ ପଳେଇ ଯିବି ଘର ଛାଡ଼ିକି।
ଲୋ ଲୋ ବାପ, ଆଉ ଯିବୁ ଏଇକ୍ଷିଣା।
ଏଇ ଯେ ଦଣ୍ଡ ଥବି, ଆଉ କ'ଣ?
ନା ମୋ ବାବା।
ଦଣ୍ଡ ଥବି, ତୁ କହିବୁ ହଉ ରେ ବାଜି ଯା।
ନା ନା।
କା ଆଉ ପଳେଇବି, କ'ଣ ଅଛି, କାଲି ପଳେଇବି।
ନା, ଆଉ କଣ ବା ନା ତୁ ଯା।
କ'ଣ ଯିବିନି? ମତେ ଆଉ ପା କୋଠା ଘର ରହିବା ଭଲ ଲାଗୁନି, ମୁଁ ଚାଳ
ନା ମୋର ଘର, ମୋର ଯେତେବେଳେ ଆଖି ବୁଜିବି ତୁ ପଳେଇବୁ।
ଆଖି ବୁଜିଲେ ଗଲେ କ'ଣ ତୋରି ଆଗରେ ଗଲେ ମା ଭିକ୍ଷାଟା ଦବ ନା, ଭଲ ନା ଆଉ।
ନା ଲୋ ବାପ, ଏଡ଼େ ବଡ଼ କଥା ହବ ନାହିଁ, ମୁଁ ପାରିବି ନାହିଁ।
ମୁଁ ଦଣ୍ଡ ଦେବି, ମତେ ମୁଠେ ଭିକ ଦେଇଦେବୁ।
ନା ଲୋ ମୋ ବାବା ଲୋ, ମୁଁ ତତେ ଏ କଥା ଦେଇପାରିବିନି।
କି?
ନା।
କ'ଣଟା?
ମୋ ଛାତି ଫାଟିଯିବ ଲୋ ବାପ ଲୋ।
ଆଉ ତୁ ଫେରେ ଗୀତରେ ବୋଲୁଛୁ ତା ସ୍ତ୍ରୀ ସବୁ ମାୟା ସଂସାର, ତୋ ମୋ ବେଳକୁ ମାୟା ନୁହଁ।
ମୁଁ କ'ଣ କରିବି?
ଯାହା ହବ ହବ, ଯାହା ଦେଇଦେବୁ ମୁଠେ, ମୁଁ ପଳେଇବି।
ନା ଲୋ ବାପ ଲୋ, ନା ନା, ସେ କଥା।
ଆଉ ତୁ ବ, ମୁଁ ତତେ ଗୋଟେ ଦଣ୍ଡ ତ ହଁ।
ଲୋ।
ନା ନା, ଭିକ ଦବୁନୁ, ଖାଲି ଦଣ୍ଡ ଥାଏ। ମୋ ବୋଉ ଆଇଛୁ ଆଜି କାର୍ତ୍ତିକ ମାସରେ, ତତେ ଦଣ୍ଡ ଥାଏ। ଆଉ ସେ ସିରିଏଲ ବନ୍ଦ କରିଦେବା। ଆରେ ମୁଣ୍ଡରେ ହାତ ମାରିଦେବୁ ଆଉ କ'ଣ? ହଁ।
ହଁ।
ହଁ, ଭଲ କି ଦଣ୍ଡ ତ ହେଲି। ଆଉ ବୋଉ ପାଦ ଦେଖା, ପାଦଟା ଦେଖେଇବୁ ନା ଆଉ। ହଁ।
ଠାକୁର।
ହଁ ହଁ।
ଠାକୁର ଦେଖ, ଭଗବାନ ଦେଖ।
ହଁ।
ବାପା ଲୋ।
ହାତେ ସେଟା ବନ୍ଦ କରିଦେ, ଥାଉ ବୋଉର ଥାଉ।